କାହିଁକି କଲୁ ତୁ ଏମିତି?
ମୁଁ କିଛି କରିନି ମମ୍। ତମର କଣ ମନେ ହଉଛି ମୁଁ କିଛି କରିଥିବି ବୋଲି?
ମିଛ କଥା କହୁଛୁ ତୁ।
ହଁ, ମିଛ କଥା କହୁଛି। ଇନ୍ଦ୍ରଜିତ ମହାନ୍ତିର ଯେମିତି କୌଣସି ଉତ୍ତରାଧିକାରୀ ବଞ୍ଚି ନ ରହୁ, ସେଥିପାଇଁ ମୁଁ କିଛି ବି କରିପାରେ ମମ୍।
ଚୁପ୍ ହେଇ ରହନି, ଉତ୍ତର ଦେ ମତେ।
ତମ ସାଥିରେ ମୋର ଆଉ କିଛି କଥାବାର୍ତ୍ତା ନାହିଁ ମମ୍।
ତୁ କଣ କିଛି ବୁଝିପାରୁନୁ? ତୁ କଣ ବୁଝିପାରୁନୁ ତୋର କିଛି ହେଲେ ମୁଁ ଶେଷ ହେଇଯିବି, ମରିଯିବି ମୁଁ। ମୁଁ ସେଥିପାଇଁ ତତେ ଆଡ଼େଇ ଆଡ଼େଇ ରଖିଥାଏ, ତୋ ପକ୍ଷ ନେଇ ଘରେ ସମସ୍ତଙ୍କ ସାଙ୍ଗରେ ଲଢ଼େଇ କରେ, ତଥାପି ତୁ ସୁଧୁରିଲୁନି। ତୁ ବୁଝିପାରୁନୁ, ପୋଲିସ ଯଦି ଜାଣିପାରେ ଯେ ତୁ ଏଇ ଘଟଣା ପଛରେ ଅଛୁ, ତେବେ ତତେ ଫାଶୀ ହବ, ତତେ ଫାଶୀ। ତୋର କିଛି ହେଲେ ମୁଁ ଶେଷ ହେଇଯିବି ରକି, ମୁଁ ଶେଷ ହେଇଯିବି, ମୁଁ ମରିଯିବି, ତୁ ବୁଝିପାରୁନୁ?
ଅପା, ଆରେ ଅପା, କାହିଁକି ଏମିତି ବ୍ୟବହାର କରୁଛୁ ତୁ? ଆଚ୍ଛା, ତୁ ସତରେ ବିଶ୍ୱାସ କରିପାରୁଛୁ ଯେ ଭଣଜା ରକି ତା ଭାଇର ହତ୍ୟା କରିପାରିବ? କାହିଁକି ବେକାରଟାରେ ଭଣଜା ରକିକୁ ସନ୍ଦେହ କରୁଛୁ ତୁ କହିଲୁ?
କାରଣ ମୁଁ ତାକୁ ଗର୍ଭରେ ଧରିଛି। ସିଏ କଣ କରିପାରେ ମୁଁ ସବୁ ଜାଣିଛି। ମିତୁଲ ଆଉ ଗୁଗୁଲିକୁ ମୁଁ ବି ବାହାର କରିଦେବାକୁ ଚାହୁଁଥିଲି, କିନ୍ତୁ ତାକୁ ମାରିବାକୁ କହିନଥିଲି ମୁଁ। ଏବେ ମୁଁ ୟାକୁ କେମିତି ବଞ୍ଚେଇବି କହ, କେମିତି ବଞ୍ଚେଇବି ମୁଁ?
ତାହେଲେ ତମେମାନେ ଭୟ ପାଇଁ ଲୁଚିକି ରୁହ, କିନ୍ତୁ ସେ ତିନି ଜଣ ମରିଯାଇଛନ୍ତି, ଏଇଟା ଫାଇନାଲ। ଆଉ ଏଥର ଏଇ ଘରେ ସେଲିବ୍ରେସନ ହବ।
ଆସୁନି, ଆସୁନି, ତୋ ମା ଉପରେ ଟିକେ ବି କନଫିଡେନ୍ସ ମୋର ଆସୁନି ଭଣଜା ରକି। ତୋ ମା ତୋ ଉପରେ ସନ୍ଦେହ କରୁଛି। ଆରେ ଏତେ ଏକ୍ସାଇଟମେଣ୍ଟ କାହିଁକି ଦେଖାଉଥିଲା କହ ତ?
ମୁଁ ଜାଣିନି ମାମୁଁ। ମମ୍ ଯଦି ସବୁ କଥା ଜାଣିଯାଆନ୍ତି ତାହେଲେ ସେ କେବେ ବି ମୋ ଏଗନେଷ୍ଟରେ ଯିବେନି ମାମୁଁ। ଆଉ ଯଦି ମମ୍ ମୁହଁ ଖୋଲନ୍ତି ତାହେଲେ ସେ ମୁହଁଟାକୁ କିଭଳି ଭାବରେ ବନ୍ଦ କରିବାକୁ ପଡ଼ିବ ସେ ରାସ୍ତାଟା ମୋତେ ଭଲ ଭାବରେ ଜଣାଅଛି।
ଠାକୁରେ, ମୁଁ ମିତୁଲ ଆଉ ଗୁଗୁଲିକୁ ସହିପାରେ ନା, ସେଟା ଠିକ, ହେଲେ ତମେ କାହାର ପ୍ରାଣ ନେଇଯାଅନି ଠାକୁରେ। ସେମାନଙ୍କର ଏମିତି କିଛି କ୍ଷତି ହଉ ମୁଁ ବି ଚାହୁଁନି। ଘରର ଲୋକମାନେ ଯେମିତି ସୁସ୍ଥ ହେଇ ଘରକୁ ଫେରି ଆସିବେ, ଆଉ ମୋ ରକି ଯେମିତି ସବୁ ବିପଦରୁ ମୁକ୍ତି ପାଏ। ତମେ ଥରେ ଦେଖ ଠାକୁରେ, ଥରୁଟିଏ ଦେଖ।
ଗାଡ଼ି ଚାବିଟା ନେଇ ଆସିଲୁ।
ତମେ ଏବେ କୁଆଡ଼େ ଯିବ ଭାଇ?
ମୁଁ କୁଆଡ଼େ ଯିବି ତାର କୈଫିୟତ କ'ଣ ତତେ ଦେଇ ଯିବାକୁ ପଡ଼ିବ?
ଏ ଶୁଣ,
ରକି, ତତେ କୈଫିୟତ ଦେବାକୁ ହିଁ ହବ। ଟେନସନରେ ପାଦ ଉଠୁନି। ତୁ ଏମିତି ଗାଡ଼ିଟା ଧରି କୋଉ ମହତ୍ୱପୂର୍ଣ୍ଣ କାମରେ ଯିବୁ, ଆମକୁ ଟିକେ କହିବୁ କି?
ଜେଜେ, ଆକ୍ଚୁଆଲି ମୁଁ
ଆରେ ମଉସା, ମୁଁ କହୁଥିଲି କି ଭଣଜା ରକି ତା ଇନ୍ଦ୍ର ଭାଇ ପାଇଁ ଭାରି ଟେନସନରେ ଅଛି। କେମିତି ଅଛି, କଣ ହେଇଛି ନ ହେଇଛି, ସେ କଥା ଭାବି ଭାବି ତା ମନଟା ଭାରି ଟେନସନ ହେଇଗଲାଣି।
ଶୁଣ ଶୁଣ, ଦେହଟା ତାର ନା ତମର?
ନା, ତାର।
ଟେନସନ ହଉଛି ସିଏ ନା ତମେ?
ସେ।
ତେବେ?
ମୁଁ ଯାହାହେଲେ ବି ତାର ମାମୁଁ ନା। ହଁ, ମୋ ମାମୁଁ ମଉସା। ତେଣୁ ମୁଁ ବୁଝିପାରୁଛି ଯେ ସେ ଏମିତି କାହିଁକି ହଉଛି। ତେଣୁ ମୁଁ କହିଲି ଯେ ଯା ବାହାରେ ଟିକେ ପବନରେ ଟିକେ ବୁଲିଆ, ଭଲ ଲାଗିବ ତତେ।
ଭାଇ ଏତେ ରିଲାକ୍ସ ଲାଗୁଛନ୍ତି କାହିଁକି? ତାଙ୍କୁ ଏମିତି ଦେଖି ମତେ କାହିଁକି ଟିକେ ଖଟକା ଲାଗୁଛି।
ହଁ, ଏକ୍ଜାକ୍ଟଲି, ମୋ ଦେହଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ଭାବିଲି ଟିକେ ବାହାରୁ ବୁଲାବୁଲି କରି ଆସେ। ମାମୁଁ, ଚାଲ।
ହଁ।
ପଞ୍ଚୁ, ଚାବିଟା ଆଣିବାକୁ ତତେ କେତେ ସମୟ ଲାଗୁଛି? ୱାର୍ଥଲେସ୍।
କଣ ହେଲା?
ଆଜି ତ ହୋଲ୍ ନାଇଟ୍ ପାର୍ଟି ମାମୁଁ। ମୋର ଶତ୍ରୁମାନଙ୍କୁ ମୁଁ ଏକଦମ ମୂଳରୁ ଓପାଡ଼ିକିରି ଫୋପାଡ଼ି ଦେଇଛି। ଇନ୍ଦ୍ରଜିତ ମହାନ୍ତି, ତାଙ୍କ ଝିଅ ଆଉ ସେ ମିତୁଲ ପାତ୍ରକୁ, ତିନି ଜଣ ଯାକ ଶେଷ।
ଆଉ ହଁ, କେତେ ଥର ବାରଣ କରିବି ତତେ? ବାରମ୍ବାର ତତେ ମୁଁ ବାରଣ କରୁଛି। ଦେଖ, ତୁ ପାର୍ଟି କରିବାକୁ ଯାଉଛୁ ଯଦି ଯା, କିଛି ଅସୁବିଧା ନାହିଁ, କିନ୍ତୁ ଏତେ ଶୀଘ୍ର ଏମିତି ନିଶ୍ଚିତ ହେଇଯାନି, କାରଣ ଏଯାଏଁ କିଛି ଖବର ଆସିନି। ମୁଣ୍ଡରେ ରଖ, ବୁଝିଲୁ? ହୁଁ, ଚାଲ।
ପୁଅ, ପୁଅ, ଆରେ ଇନ୍ଦ୍ର କୋଉଠି? ପୁଅ, ଗୁଗୁଲି ଆଉ ମିତୁଲ କୋଉଠି? ପୁଅ, ଚୁପ୍ ହେଇ କାହିଁକି ଅଛୁ? କହୁନୁ କାହିଁକି? ଆରେ କୋଉଠି ସେମାନେ?
ଆଇଙ୍କୁ ଡାକି ଆଣେ, ଶୀଘ୍ର ଡାକି ଆଣେ।
ମା, ମା, ଶୀଘ୍ର ଆସ, ଇନ୍ଦ୍ର ଭାଇ ଆସିଲେଣି।
କାଇଁ ମୋ ନାତି ଆସିଛି? କାଇଁ, କୋଉଠି, କୋଉଠି ମୋ ନାତି? ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ରରେ, ଏଇ ତ, ଏଇ ତ ମୋ ଇନ୍ଦ୍ର। ଇନ୍ଦ୍ର, ତୋର ଯଦି କିଛି ହେଇଯାଇଥାନ୍ତା ମୁଁ ବଞ୍ଚି ନଥାନ୍ତି ରେ।
ଜେଜେମା, କାହିଁକି ଏମିତି କହୁଛ? ଏ ଦେଖ, ମୁଁ ଏକଦମ ଠିକ ଅଛି। ଆମେ ତିନି ଜଣ ଏକଦମ ଠିକ ଅଛୁ।
ଯା ହଉ ବାବା, ଇନ୍ଦ୍ର ଭାଗ୍ୟକୁ ବଞ୍ଚିକି ଫେରିଛି, ନହେଲେ ସବୁ ଦୋଷ ଖୋରି ବୋଲି ରକି ଉପରକୁ ଆସିଥାନ୍ତା।
ଇନ୍ଦ୍ର, ଇନ୍ଦ୍ର, ଆମେ ସମସ୍ତେ ବହୁତ ଡରି ଯାଇଥିଲୁ ରେ, ବହୁତ ଚିନ୍ତା ହଉଥିଲା ତମମାନଙ୍କ ପାଇଁ।
ପିସିମା, ମୋର ଏବେ ବି ବିଶ୍ୱାସ ହଉନି ଯେ ଆମେ ସମସ୍ତେ ବିପଦକୁ ଏଡ଼େଇ ଘରକୁ ଫେରି ଆସିଛୁ, ଆଉ ଏସବୁ ସମ୍ଭବ ହେଇଛି କେବଳ ମିତୁଲଙ୍କ ପାଇଁ। ମିତୁଲ ଯଦି ଠିକ ସମୟରେ ଷ୍ଟେରିଂଟାକୁ ବୁଲେଇ ନଥାନ୍ତେ, ତାହେଲେ ଆଜି ଆମର କ'ଣ ହେଇଥାନ୍ତା ମୁଁ ଜାଣିନି।
ଏ ଝିଅଟାକୁ ଯଦି ମୁଁ ନିଜ ହାତରେ ତା ଗଳା ଚିପି ମାରି ଦେଇଥାନ୍ତି ନା ମାମୁଁ, ତାହେଲେ ମୋତେ ଶାନ୍ତି ମିଳିଥାନ୍ତା।
ସର୍ବନାଶ ହେଇଥିଲା, ଆଉ ସେ କଥା ଜମା ଭାବେନି। ଆଗରୁ ତତେ ତ ବାରଣ କରିଥିଲି ଭଣଜା, ଏତେ ଆନନ୍ଦ କରନି ଆଗରୁ।
ଏତେ ପାୱାରଫୁଲ ପ୍ଲାନ୍ଟା ସେଇଟା କେମିତି ଫେଲ୍ ହେଇଗଲା ମାମୁଁ?
ନାତୁଣୀ ବୋହୂ, ତୁ ଯଦି ଠିକ ସମୟରେ ଷ୍ଟେରିଂଟାକୁ ନ ବୁଲେଇଥାନ୍ତୁ ତେବେ କି ବିପଦ ଆସିଥାନ୍ତା କହିଲୁ? ତତେ କ'ଣ କହି ମୁଁ ଧନ୍ୟବାଦ ଦେବି ମା।
ଜେଜେ, ଆପଣ ଏସବୁ କ'ଣ କହୁଛନ୍ତି କହିଲେ? ଏମିତି କୁହନ୍ତୁନି। ସେତେବେଳେ ନିଜର ଜୀବନ ରକ୍ଷା ପାଇଁ ଯୋଉଟା ଠିକ୍ ଲାଗିଲା, ଯାହା ମନ କହିଲା, ମୁଁ ସେଇଆ ହିଁ କରିଛି ବାସ୍।
ଖୁସିରେ ଥାରେ ମା, ସୁଖରେ ରହ, ଭଲରେ ଥା ତୁ।
ଆସିପାରିବି?
ଆସନ୍ତୁ। କୁହନ୍ତୁ ଅଫିସର।
ଗୋଟାଏ ଜରୁରୀ କଥା ଥିଲା।
ଭଣଜା ରକି, ପୋଲିସ ସେମାନେ ଯେତେବେଳେ ଆସିଯାଇଛନ୍ତି ଏଠି ଛିଡ଼ା ହେଇ କିଛି ଲାଭ ହବନି। ଚାଲ ପଳେଇବା।
ସରସ୍ୱତୀ।
ଆଜ୍ଞା।
ତୁ ଗୁଗଲିକୁ ନେଇକି ଉପରକୁ ଯା, ଯା।
ହଁ, ମୁଁ ଏବେ ନେଇଯାଉଛି। ଚାଲ ଗୁଗଲି।
ମିଷ୍ଟର ମହାନ୍ତି, ଆପଣ ଯେତେବେଳେ ଗାଡ଼ି ଡ୍ରାଇଭ୍ କରୁଥିଲେ ସେତେବେଳେ ଗାଡ଼ିର କଣ୍ଡିସନ କେମିତି ଫିଲ୍ କରୁଥିଲେ ଆପଣ? ମାନେ ଲଙ୍ଗ ଡ୍ରାଇଭ୍ ଯିବା ଆଗରୁ ଆପଣ ନିଶ୍ଚିତ ଭାବେ ଗାଡ଼ି ଚେକ୍ କରିଥିବେ।
ଅଫିସର, ଘରଠାରୁ ଢାବା ଯାଏଁ ମୁଁ ନିଜେ ଡ୍ରାଇଭ୍ କରିଛି। ସେତେବେଳେ ତ ଗାଡ଼ି ପୁରା ସ୍ମୁଥ୍ ଯାଉଥିଲା, କୌଣସି ପ୍ରୋବ୍ଲେମ୍ ବି ନଥିଲା। କାହିଁକି କହିଲେ?
କାରଣ ଆପଣଙ୍କ ଗାଡ଼ିର ବ୍ରେକ୍ ତାର କଟା ହେଇଥିଲା।
କ'ଣ ବ୍ରେକ୍ର ତାର କଟା ହେଇଥିଲା?
ଇନ୍ଦ୍ରବାବୁ, ମୁଁ ଆପଣଙ୍କୁ କହିଥିଲି ନା, ମୁଁ ସେଇ କଙ୍କାଳ ଚିତ୍ର ଥିବା ଗାଡ଼ିଟା ଦେଖିଥିଲି। ମୋର ସେତେବେଳୁ ମନଟା ପାପ ଛୁଉଁଥିଲା। ମୋତେ ଲାଗୁଥିଲା ଯେ କିଛି ଗୋଟେ ଘଟଣା ଘଟିବାକୁ ଯାଉଛି, କିନ୍ତୁ ଆପଣ ସେତେବେଳେ ମୋ କଥାଟା ବିଶ୍ୱାସ କଲେନି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ଯେ ଯେତେବେଳେ ଆମେ ସେଇ ଗାଡ଼ିଟାକୁ ଦେଖୁଛେ ସେତେବେଳେ ଆମ ପରିବାର ଉପରକୁ କିଛି ନା କିଛି ଗୋଟେ ବିପଦ ଆସୁଛି କାହିଁକି? ସବୁବେଳେ ତ ସଂଯୋଗ ହେଇପାରେ ନା।
ଆଚ୍ଛା, ଗାଡ଼ିର ନମ୍ବର ଦେଖିଥିଲେ କି, ମନେ ଅଛି?
ନମ୍ବର ନା, ନମ୍ବରଟା ତ ମୁଁ ଦେଖିନାହିଁ, କିନ୍ତୁ ମୁଁ ନିଶ୍ଚିତ ଯେ କେହି ଜାଣିଶୁଣି ଇଚ୍ଛା କରି ଆମର ଏତେ ବଡ଼ କ୍ଷତି କରିବାକୁ ଚେଷ୍ଟା କରିଥିଲା।
Definitely Mister Mohanty, I am sure ଏଇଟା ପ୍ରି ପ୍ଲାନ୍। କେହି ତ ଆଗରୁ ନିଶ୍ଚୟ ଜାଣିଥିଲେ ଆଜି ଆପଣ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ଆଉ ସେ ଏଇ ସୁଯୋଗ ଦେଖି ଏମିତି କିଛି କାର୍ଯ୍ୟ କରିଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଠିକରେ ବୁଝିପାରିଲିନି। କିଏ ତାଙ୍କର ଏତେ ବଡ଼ କ୍ଷତି କରିବାକୁ ଚାହେଁ?
ସେଇ କଥା ଜାଣିବାକୁ ତ ମୁଁ ଏଠିକି ଆସିଛି।
ସର୍ବନାଶ, କଥା କଥାରେ ଯଦି ଜଣା ପଡ଼ିଯାଏ ଯେ କାମଟା ରକି କରିଛି ବୋଲି, ତେବେ ତ ମୋ ପୁଅର ଜୀବନ ଶେଷ ହେଇଯିବ। ତାକୁ ତ ପୋଲିସ ଧରି ନେଇ ଚାଲିଯିବ। ନା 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 ନା, କେବେ ବି ନୁହଁ। ମିତୁଲ, ତୋ ଉପରେ ତ ବହୁତ ବିପଦ ଆସି ଚାଲିଯାଇଛି ନା। ଚାଲ ଚାଲ, ତୁ ରେଷ୍ଟ ନବୁ, ଚାଲ ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତାଙ୍କ ସହ ମୋର କଥାବାର୍ତ୍ତା ସରିନି। ଆଚ୍ଛା ମିସେସ୍ ମହାନ୍ତି, ଆପଣ ଆଜି ବାହାରକୁ ବୁଲିବାକୁ ଯିବେ ବୋଲି କିଏ କିଏ ଜାଣିଥିଲେ?
କିଏ କିଏ ଜାଣିଥିଲେ? ଏଇ ଆମ ଘର ଲୋକ କେବଳ ଜାଣିଥିଲେ।
ଓକେ, ଏମାନଙ୍କ ଭିତରୁ ଆପଣ କାହାକୁ ସନ୍ଦେହ କରନ୍ତି?
ଆପଣ ଏସବୁ କି କଥା କହୁଛନ୍ତି ଅଫିସର? ସେ ଘର ଲୋକଙ୍କୁ ସନ୍ଦେହ କରିବ କାହିଁକି? ଠିକ ନା? ଆମେ କଣ ଜାଣି ଶୁଣି ଘରର ପୁଅର କ୍ଷତି କରିବାକୁ ଚାହିଁବୁ କୁହନ୍ତୁ?
ଅଫିସର, ମୁଁ କ'ଣ କହୁଥିଲି କି ଦେଖନ୍ତୁ, ଆପଣ ଇନଭେଷ୍ଟିଗେସନ ନ କରି ଏତେ ବଡ଼ ଆଲିଗେସନ ଦେଇପାରିବେନି।
ଆଲିଗେସନ କିଛି ନୁହେଁ, ମୁଁ ଜଷ୍ଟ ସମ୍ଭବପର କଥା କହୁଛି, ଯୋଉଟା ହେଇଯାଇଛି ସେଇ କଥା ହିଁ କହୁଛି। ମିଷ୍ଟର ମହାନ୍ତି, ଆପଣ ନିଜେ କହୁଛନ୍ତି ଯେ କେବଳ ଘର ଲୋକ ଜାଣିଥିଲେ ଯେ ଆପଣ ବାହାରକୁ ଯାଉଛନ୍ତି। ଏକଥାର ଅର୍ଥ କ'ଣ ହେଇପାରେ?
ନା ରେ ଇନ୍ଦ୍ର, ଅଫିସରଙ୍କ ଯୁକ୍ତିକୁ ଯାହା କଲେ ବି କେବେ ଏଡ଼େଇ ହେବନି।
ପିସା, ତମେ ବି।
ଅଫିସର, ଆପଣ କିନ୍ତୁ ଘରେ ସମସ୍ତଙ୍କ ମନରେ ସମସ୍ତଙ୍କ ପ୍ରତି ସନ୍ଦେହର ମଞ୍ଜି ବୁଣି ଦଉଛନ୍ତି। ଏଇଟା ଆପଣ ଠିକ କରୁନାହାନ୍ତି ଅଫିସର, ଏଇଟା ଜମା ବି ଠିକ କରୁନାହାନ୍ତି ଆପଣ।
ଇନ୍ଦ୍ରବାବୁଙ୍କର ଆକ୍ସିଡେଣ୍ଟ ତ ହବାର ନଥିଲା, କିନ୍ତୁ ହେଲା। ହେଲା ତ। ମୁଁ ଗୋଟେ କଥା କହୁଛି ଶୁଣନ୍ତୁ ମ୍ୟାଡ଼ାମ, ହବା ପାଇଁ ସବୁ ସମ୍ଭବ, କିଛି ଅସମ୍ଭବ ନୁହେଁ। କିଏ କେତେବେଳେ କାହା ପିଠିରେ ଛୁରୀ ମାରୁଛି ସେ କଥା କିଏ ଜାଣେ କହିଲେ? କିନ୍ତୁ ମୋ ସନ୍ଦେହ ଘେରରେ ସମସ୍ତେ ଅଛନ୍ତି। ଆପଣ ନିଜେ କହୁଛନ୍ତି ଯେ ଆଜି ଆପଣ ଲଙ୍ଗ ଡ୍ରାଇଭରେ ଯିବେ ବୋଲି କେବଳ ଘର ଲୋକ ହିଁ ଜାଣିଥିଲେ, ଆଉ କେହି ଜାଣିନଥିଲେ। ତାପରେ ପୁଣି ପ୍ରି ପ୍ଲାନ୍ ଆକ୍ସିଡେଣ୍ଟ କେମିତି ହେଲା କହିଲେ? ସିମ୍ପଲ, ମୋତେ ଲାଗୁଛି ଏଥିରେ ଘର ଲୋକଙ୍କର କାହାର ହାତ ଅଛି। ତେଣୁ ପୁଣି ମୁଁ କହୁଛି, ମୋ ସନ୍ଦେହ ଘେରରେ ଏବେ ସମସ୍ତେ ଅଛନ୍ତି। ବାଇ ଦ we mister Mohanty, ମୁଁ ଏବେ ଆସୁଛି। ଇନଭେଷ୍ଟିଗେସନ ଚାଲିଛି, ଚାଲିବ। କିଛି ଯଦି ଜାଣିବି ତାହେଲେ ଜଣେଇବି। ଓକେ?
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦୁର୍ଘଟଣା ହେଇ ଚାଲିଛି। ଉଫ୍, ମତେ ଜମା ଭଲ ଲାଗୁନି।
ଘରର କେହି ଏମିତି କରିଛି? ନା ନା, ଘରର କିଏ କାହିଁକି ଏମିତି କରିବ? ଏତେ ବଡ଼ କ୍ଷତି କାହିଁକି କରିବାକୁ ଚାହିଁବ? କିନ୍ତୁ ପୁରା ଘଟଣାଟା ତ।
ଇନ୍ଦ୍ର, ମୁଁ କହୁଥିଲି କି ଏବେ ଏ ବିଷୟକୁ ନେଇ ଆଉ ବେଶୀ ଚିନ୍ତା କରନା। ଯା, ବିଶ୍ରାମ କରିବୁ।
ହଁ, ଯା ଯା ଯା, ବିଶ୍ରାମ ନେ।
ଯା।
ଇନ୍ଦ୍ରବାବୁ,
କଣ ହେଲା? କଣ କରୁଛନ୍ତି ଆପଣ?
ଏଇ ପାଣିଟା ପିଅନ୍ତୁନି। ଆମେ କେହି ଘରେ ନଥିଲେ ଆଉ ଏଇ ପାଣିଟା ଏଇ ଘରେ ଥିଲା।
ମାନେ
ଯଦି କେହି କିଛି ମିଶେଇ ଦେଇଥିବ?
କଣ ପାଣିରେ କିଏ କଣ ମିଶେଇବ? ଆପଣଙ୍କର ମୁଣ୍ଡ କଣ ଖରାପ ହେଇଯାଇଛି?
ଆପଣ ଶୁଣିପାରିଲେନି ପୋଲିସ କଣ କହିଲା? କେହି ସନ୍ଦେହ ବାହାରେ ନାହାନ୍ତି।
ଏକ୍ସକ୍ୟୁଜ ମି, ଆପଣ କଣ ଆମ ଘର ଲୋକଙ୍କୁ ସନ୍ଦେହ କରୁଛନ୍ତି? ହଁ ମିତୁଲ,
ନା ନା, ମୁଁ ସେମିତି କିଛି କହିବାକୁ ଚାହୁଁନି।
ତାହେଲେ?
ମୁଁ କଣ ଏମିତି ଭାବୁଛି? କାହିଁକି ଏମିତି ସବୁ ଭାବୁଛି ମୁଁ?
ମିତୁଲ ଦେଖନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ହଁ, ମୁଁ ବୁଝିପାରୁଛି ଆପଣଙ୍କ ଭିତରେ ଭୟ ଅଛି। ଆପଣ ଟିକେ ରିଲାକ୍ସ ହୁଅନ୍ତୁ। ମୁଁ ଆପଣଙ୍କୁ
ମୁଁ ଶାନ୍ତ ହେଇପାରୁନି ଇନ୍ଦ୍ରବାବୁ। ଆପଣ ବୁଝିପାରୁନାହାନ୍ତି, ଆମକୁ ଯେମିତି ବି ହଉ ଖୋଜି ବାହାର କରିବାକୁ ହବ ଯେ ଆମ ପରିବାର ସହିତ ଏତେ ବଡ଼ ଶତ୍ରୁତା କାହା ସାଙ୍ଗରେ ଅଛି। କିଏ ଏତେ ବଡ଼ କ୍ଷତି ଆମର ବାରମ୍ବାର କରିବାକୁ ଚାହୁଁଛି। ମୁଁ ବାରମ୍ବାର ସେଇ କଙ୍କାଳ ଚିତ୍ର ଲଗା ଗାଡ଼ିଟା ଦେଖୁଛି, ଆଉ ଯେତେ ଥର ଦେଖୁଛି ସେତେ ଥର ଆମ ପରିବାରର କିଛି ନା କିଛି ଗୋଟେ କ୍ଷତି ହେଇ ଚାଲିଛି। ଆପଣଙ୍କର ମନେ ଅଛି ସେଇ ଦି ଜଣ ଭଦ୍ରଲୋକ ଭଦ୍ର ମହିଳା କହିଥିଲେ ଯେ ତାଙ୍କ ଦ୍ୱାରା ଏଇ କାମଟା କେହି କରେଇଛି?
ସାର୍, ଆମେ କିଛି କରୁନୁ ସାର୍, ବିଶ୍ୱାସ କରନ୍ତୁ, ଆମେ କିଛି କରୁନୁ, ଆମ ଦ୍ୱାରା କରାହେଇଛି।
ଏକଦମ ଠିକ କଥା, ଆମେ କିଛି ବି ଜାଣିନୁ। ଇନ୍ଦ୍ରବାବୁ, ଆମକୁ ଜାଣିବାକୁ ହବ, ଆମକୁ ଖୋଜିବାକୁ ହବ ୟା ସହିତ କିଏ ଜଡ଼ିତ ଅଛି ବୋଲି।
ମିତୁଲ, କିଏ ଜଡ଼ିତ ଅଛି ମୁଁ କିଛି ବି ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ପରିଷ୍କାର କରି କହିଦଉଛି, ଆମ ପରିବାରର ଲୋକ କୌଣସି ଭାବରେ ଜଡ଼ିତ ନାହାନ୍ତି, ବୁଝିଲେ? ଆଉ ଏମିତି କଲେ ସତଟା ସତରେ ଜଣା ପଡ଼ିବନି, ବୁଝିପାରୁଛନ୍ତି?
ଆପଣ ମତେ ବାରମ୍ବାର ଭୁଲ ବୁଝୁଛନ୍ତି। ମୁଁ କେବଳ ମାତ୍ର ସେଇ ପୋଲିସ ଅଫିସର କଥା ଅନୁସାରେ।
ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣଙ୍କର ଭୟ କରିବାରେ ଗୋଟେ କାରଣ ଅଛି, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ସେଇଟା ଅସମ୍ଭବ କଥା କହୁଛନ୍ତି। ଦେଖନ୍ତୁ ମିତୁଲ, ଆଜି ଆପଣ ଯୋଉ କାମଟା କରିଛନ୍ତି, ମାନେ ମୁଁ ତ ଆପଣଙ୍କ ପାଖରେ କୃତଜ୍ଞ। ଆପଣ ପ୍ରତ୍ୟେକ ଦିନ ଆମ ପରିବାର ପାଇଁ ଯାହା ଯାହା କରୁଛନ୍ତି, ସେଥିପାଇଁ ମୋ ପରିବାରର ଲୋକ ଆପଣଙ୍କ ପାଖରେ କୃତଜ୍ଞ। କିନ୍ତୁ ତା ବୋଲି ଆପଣଙ୍କର କୌଣସି ଅଧିକାର ନାହିଁ ଆମ ପରିବାର ଉପରେ ଏମିତି ଆଙ୍ଗୁଠି ଉଠେଇବାର, ବୁଝିପାରୁଛନ୍ତି? ଏମିତି ଭାବେ ଆପଣ କାହାକୁ ଅପମାନ କରିପାରିବେନି।
ଆପଣ ଭୁଲ ବୁଝୁଛନ୍ତି ମତେ। ମୁଁ ଅପମାନ କରୁନାହିଁ ଇନ୍ଦ୍ରବାବୁ, ମୁଁ କେବଳ ମାତ୍ର ସେ ପୋଲିସ ଅଫିସର ଯାହା କହିଥିଲେ ସେଇ।
ମିତୁଲ, ପ୍ଲିଜ୍, ଆପଣ କାହିଁକି ବୁଝିବାକୁ ଚାହୁଁନାହାନ୍ତି? ଅଫିସର ଇନଭେଷ୍ଟିଗେସନ କରୁଛନ୍ତି, ସେଇଟା ତାଙ୍କର କାମ। ସେଥିପାଇଁ ସେ କାହାକୁ ସନ୍ଦେହ କରୁଛନ୍ତି, ଠିକ୍ ଅଛି। ତା ବୋଲି ଆପଣ ଆମ ପରିବାରର ଲୋକଙ୍କ ଉପରେ ସନ୍ଦେହ କରିବେ? ମିତୁଲ, ଆପଣ ସତରେ କିଛି ବୁଝିପାରୁନାହାନ୍ତି। ଆପଣ ଯଦି କୌଣସି ଭାବେ କାହାକୁ ବୁଝେଇ ଦିଅନ୍ତି ଯେ ଆପଣ ସମସ୍ତଙ୍କୁ ସନ୍ଦେହ କରୁଛନ୍ତି, ବୁଝିପାରୁଛନ୍ତି ସମସ୍ତେ କେତେ କଷ୍ଟ ପାଇବେ? ଆଚ୍ଛା, ମୁଁ ମାନିନେଲି ଆପଣ କହିବେନି ମୁହଁରେ, କିନ୍ତୁ ସେଇଟା ଯଦି ଆପଣଙ୍କ ଆଖିରେ କେବେ ରିଫ୍ଲେକ୍ଟ କରେ, ଆପଣ ବୁଝିପାରୁନାହାନ୍ତି କେତେ ବଡ଼ ଅସୁବିଧା ଘଟିଯିବ। ଆପଣ ଏମିତି କରିବେନି ପ୍ଲିଜ୍। ସାରା ଜୀବନ ଏମାନଙ୍କ ସହ ଆମକୁ ରହିବାକୁ ହବ, ଆମ ସମସ୍ତଙ୍କୁ ରହିବାକୁ ହବ, ବୁଝିପାରିଲେ?
ମତେ ବହୁତ ଡର ଲାଗୁଛି ଇନ୍ଦ୍ରବାବୁ। ଯଦି ସତରେ କୋଉଦିନ ମୋର ଏମିତି କିଛି ଆଖିରେ ପଡ଼େ ଯୋଉଥିପାଇଁ ମତେ ଲାଗିବ ଯେ ମୋ ସନ୍ଦେହଟା ଠିକ୍, ସେତେବେଳେ?
ଆପଣଙ୍କୁ ବୁଝେଇ କିଛି ଲାଭ ନାହିଁ। ଆପଣଙ୍କ ଯାହା ଇଚ୍ଛା ସେଇଆ କରନ୍ତୁ।